ନମସ୍କାର। ପାଖେ ଆସିଲାଣି ନିର୍ବାଚନ, ସାଧା ନିର୍ବାଚନ। ହେଲେ ଆଗୁଆ ଏ ବର୍ଷ ଶେଷ ଆଡ଼କୁ ହେବ ନା ନିର୍ଦ୍ଧାରିତ ଆସନ୍ତା 2019ରେ ନିର୍ବାଚନ ହେବ, ତାହା ତ ସ୍ପଷ୍ଟ ହୋଇନି। ତଥାପି ଏହା ଭାବନ୍ତୁ, ବାସ୍ ଆଉ କିଛି ମାସ କଥା, କେଉଁ ମୁହୂର୍ତ୍ତରେ କିଛି ବି ଘୋଷଣା ହୋଇପାରେ। ହେଲେ 19 ମହାଲଢ଼େଇ ପୂର୍ବରୁ କିନ୍ତୁ ପାଣି ପବନରେ ବୁଲିଲାଣି ଭୋଟ ଚର୍ଚ୍ଚା। କ୍ଷମତାକୁ ଆସିବା ପାଇଁ ପୁଣି ଜନତା ଜନାର୍ଦ୍ଦନଙ୍କ ଦୁଆର ମୁହାଁ ରାଜନେତା, ପ୍ରତିଟି ରାଜନୈତିକ ଦଳ। ଏବେଠୁ କିଭଳି ସଜ ହେଲାଣି ନିର୍ବାଚନୀ ପାଣିପାଗ, 19 ପାଇଁ ଲୋକଙ୍କ ଅସଲ ମୁଦ୍ଦା, ମତ ଏବଂ ସର୍ବୋପରି କ୍ଷମତା ଡୋରି ଧରିବା ପାଇଁ ଆଶାୟୀଙ୍କ କସରତ, ଏସବୁକୁ ନେଇ ବିଧାନସଭା କ୍ଷେତ୍ରୱାରୀ ସ୍ଥିତିକୁ ନେଇ ଆମର ବିଶେଷ ଉପସ୍ଥାପନା ମିଶନ ସିଂହାସନ। ମିଶନ ସିଂହାସନ କାର୍ଯ୍ୟକ୍ରମରେ ଗତକାଲି ଆପଣ ଦେଖିଥିଲେ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ବାଲେଶ୍ୱର ସଦର, ଭୋଗରାଇ ଏବଂ ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର ଗ୍ରାଉଣ୍ଡ ରିପୋର୍ଟ। ଆଜି ଆଉ ବାକି ଚାରିଟି ନିର୍ବାଚନ ମଣ୍ଡଳୀ ନୀଳଗିରି, ବସ୍ତା, ରେମୁଣା ଏବଂ ବଡ଼ସାହି ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ଥିତି ଆଉ ମୁଡ୍ ପରଖିବା। ନୀଳଗିରି ବେଶ ସମୃଦ୍ଧ ଏହାର ଐତିହ୍ୟ। ରାଜତନ୍ତ୍ର ବିରୋଧରେ ଦୁର୍ବାର ପ୍ରଜା ଆନ୍ଦୋଳନ ପରେ ଦେଶର 564 ଗଡ଼ଜାତୀୟ ରାଜ୍ୟ ମଧ୍ୟରୁ ପ୍ରଥମେ ନୀଳଗିରି ହିଁ 1947 ନଭେମ୍ବର 14ରେ ସ୍ୱାଧୀନ ଭାରତରେ ମିଶିଥିଲା। ଖାଲି ମିଶିନଥିଲା, ଅନ୍ୟ ଗଡ଼ଜାତ ରାଜ୍ୟର ମିଶ୍ରଣ ପାଇଁ ବି ବାଟ ଦେଖାଇଥିଲା। ପରବର୍ତ୍ତୀ ସମୟରେ 1951ରେ ସେଇ ପ୍ରଜା ଆନ୍ଦୋଳନରେ ନେତୃତ୍ୱ ନେଇଥିବା କୈଳାସ ଚନ୍ଦ୍ର ମହାନ୍ତି ହୋଇଥିଲେ ନୀଳଗିରିର ପ୍ରଥମ ବିଧାୟକ। ବାଲେଶ୍ୱର ଜିଲ୍ଲାର ଏହି ଆଦିବାସୀ ଅଧ୍ୟୁଷିତ ନିର୍ବାଚନ ମଣ୍ଡଳୀ ନୀଳଗିରି ବିଜ୍ଞାପିତ ଅଞ୍ଚଳର 13ଟି ୱାର୍ଡ, ନୀଳଗିରି ବ୍ଲକର 25ଟି ପଞ୍ଚାୟତ, ଔପଦାର 11 ଏବଂ ବାହାନଗା ବ୍ଲକର 5ଟି ପଞ୍ଚାୟତକୁ ନେଇ ଗଠିତ। ଗତ 2014 ସାଧା ନିର୍ବାଚନରେ ଏଠାରେ ଭୋଟର ସଂଖ୍ୟା ପ୍ରାୟ 1,78,000 ଥିବାବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ 91,000 ପୁରୁଷ ଆଉ 86,000 ମହିଳା ଭୋଟର ଥିଲେ। ତେବେ ପ୍ରାୟ 50,500 ଭୋଟ ସହ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ସୁକାନ୍ତ ନାୟକ। ବିଜେପିର ସୁଷମାରାଣୀ ବିଶ୍ୱାଳ 36,800ରୁ ଅଧିକ ଭୋଟ ପାଇଥିବା ବେଳେ କଂଗ୍ରେସର ସ୍ୱର୍ଗତ କାର୍ତ୍ତିକ ମହାପାତ୍ର 32,000 ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ବିଜେପିର ଟାଣୁଆ ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନୀଳଗିରି ଛାଡ଼ି ବାଲେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାରୁ ବରିଷ୍ଠ ଯନ୍ତ୍ରୀ ଚାକିରିରୁ ଅବସର ନେଇ ରାଜନୀତିରେ ନୂଆ କରି ପାଦ ଦେଇଥିବା ସୁକାନ୍ତଙ୍କ ପାଇଁ ଜିତିବା ସହଜ ହୋଇଯାଇଥିଲା। ଇଏ ତ ଥିଲା ନୀଳଗିରି ଉପରେ ଏକ ସମ୍ୟକ ଦୃଷ୍ଟି। ଏବେ ସିଧା ଫୋକସକୁ ଆସିବା, ମାନେ ନୀଳଗିରିର ପଲିଟିକାଲ ମୁଦ୍ଦା, ବିଧାୟକଙ୍କ ପରଫର୍ମାନ୍ସ। ବିଜେଡିର ସୁକାନ୍ତ ନାୟକ ହେଉଛନ୍ତି ନୀଳଗିରିର ବିଧାୟକ। ରାଜ୍ୟରେ ବିଜେଡି ଶାସନ, ଏଠି ବି ବିଜେଡି ହାତରେ କ୍ଷମତାର ଡୋରି। ହେଲେ ସର୍ବାଙ୍ଗୀନ ଉନ୍ନତି ଦିଗରେ ନୀଳଗିରିକୁ ଆଗକୁ ନେବାରେ କେତେ ସଫଳ ହୋଇଛନ୍ତି ସୁକାନ୍ତ? ଅଭିଯୋଗ ହେଉଛି, 14 ନିର୍ବାଚନର ତମାମ ପ୍ରତିଶ୍ରୁତି ସତ୍ତ୍ୱେ ନୀଳଗିରିରେ ନା ଆଦିବାସୀଙ୍କ ବିକାଶ ପାଇଁ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହୋଇପାରିଛି, ନା ପଥର ଶିଳ୍ପର ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିମଳ ଆଦି ଦିଗରେ ମିଳିପାରିଛି ଆଶାନୁରୂପ ସଫଳତା। ତେବେ ବିଧାୟକ କହିଛନ୍ତି, ସେ ଦେଇଥିବା ପ୍ରତିଶ୍ରୁତିର ପ୍ରାୟ 50% ପୂରା କରିସାରିଛନ୍ତି।
ପତର ଓ ପଥର, ନୀଳଗିରିବାସୀଙ୍କ ରୋଜଗାରର ଏହି ଦୁଇ ପ୍ରମୁଖ ପନ୍ଥା ଏବେ ବି ରୁଗ୍ଣ ଅବସ୍ଥାରେ। ସମୟକ୍ରମେ ସ୍ଥିତି ବିଗୁଡ଼ୁଛି, ବରଂ ସୁଧୁରୁନି। ଜଙ୍ଗଲରୁ କେନ୍ଦୁ ଓ ଶାଳପତ୍ର ଆଦି ସଂଗ୍ରହ କରି ଜୀବିକା ନିର୍ବାହ କରୁଥିବା ଆଦିବାସୀଙ୍କ ଜୀବିକା ଏବେ ନାନା ସରକାରୀ କଟକଣା ଜାଲରେ ଛନ୍ଦି ହୋଇ ବୁଡ଼ିବାକୁ ବସିଲାଣି। ନୀଳଗିରି ବଉଳ ଗଡ଼ିଆର ପଥର ସାରା ଦେଶରେ ପ୍ରସିଦ୍ଧି ଲାଭ କରିଥିଲେ ମଧ୍ୟ ସ୍ଥାନୀୟ କାରିଗରଙ୍କୁ ପଥର ସଂଗ୍ରହ ପାଇଁ ସୁଯୋଗ ନ ଦେଇ ଶାଗ ମାଛ ଦରରେ ପାହାଡ଼ ସବୁକୁ ବାହାର ସଂସ୍ଥାକୁ ଟେକି ଦିଆଯାଉଥିବା ଅଭିଯୋଗ ହୋଇଛି। ପଥର ମାଫିଆଙ୍କ ଦୌରାତ୍ମ୍ୟ ମଧ୍ୟ ବଢ଼ି ଚାଲିଛି। ଏଥିସହ ଆଦିବାସୀ ଇଲାକାରେ ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ ସଂଯୋଗୀକରଣ, ଚାଷୀଙ୍କୁ ଜଳସେଚନ, ଝାଡ଼ଖଣ୍ଡୀ ହାତୀ ଉପଦ୍ରବ ରୋକିବା ଏଠାକାର ନିର୍ବାଚିତ ପ୍ରତିନିଧିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ହାତୀ ବାରମ୍ବାର ଗାଁ ଗଣ୍ଡାକୁ ପଶି ଧନଜୀବନ ନଷ୍ଟ କରୁଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜିଲାଣି। ପଞ୍ଚଲିଙ୍ଗେଶ୍ୱର, ଜଗନ୍ନାଥ ମନ୍ଦିର, ନୀଳଗିରି ପ୍ୟାଲେସ୍ ଓ କୁଲଡିହା ଅଭୟାରଣ୍ୟ ଭଳି ପର୍ଯ୍ୟଟନସ୍ଥଳୀରେ ଭିତ୍ତିଭୂମିର ସେଭଳି ବିକାଶ ବି ହୋଇପାରିନି ଏତେ ବର୍ଷ ଭିତରେ।
ନୀଳଗିରିକି ଇତିହାସର ଲୋକ ଚିହ୍ନିଥିଲେ ପ୍ରଥମ ଗଡ଼ଜାତ ମିଶ୍ରଣ ହିସାବରେ। ଏଠି ପ୍ରକୃତି ଯେଉଁ ଦେଇଛି ଜଙ୍ଗଲ, ପଥର, ପତର, ତା ଉପରେ ବି କେନ୍ଦ୍ର ସରକାର ଯେଉଁ ଆଇନ, ରାଜ୍ୟ ସରକାର ଯେଉଁ ଆଇନ, ଲୋକ ଏଠି ସୁବିଧା ପାଇପାରୁନାହାନ୍ତି।
ଏମିତି ଗୋଟେ ହାତୀର ସମସ୍ୟା ଅଛି, ଆଉ ହାତୀ ଆସୁଛନ୍ତି, ଆଉ ବର୍ଷା ପାଣି ହେଲେ ରାସ୍ତାଘାଟ ପ୍ରବଳ କାଦୁଅ, ପିଲାମାନେ ବହୁତ ବେକାର ବୁଲୁଛନ୍ତି। ଆଦିବାସୀ ପିଲାମାନେ ସବୁ ବାହାରକୁ ଦାଦନ ଖଟିବାକୁ ପଳାଉଛନ୍ତି।
ଦେଖନ୍ତୁ ଏ ଦୃଶ୍ୟକୁ। 90 ଦଶକରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଡାଏଟ୍ ସିଟି ଶିକ୍ଷା ପାଇଁ ନିର୍ମିତ କୋଠା ଏବେ ଭୂତ କୋଠି ପାଲଟିଛି। କିନ୍ତୁ ବିଧାୟକ ସୁକାନ୍ତ ନାୟକ କହିଛନ୍ତି, ସେ ନୀଳଗିରିକୁ ଏଜୁକେସନ ହବ୍ରେ ପରିଣତ କରିବାର ଲକ୍ଷ୍ୟ ରଖିଛନ୍ତି। ସେହି ଧାରାରେ ଆଦର୍ଶ ବିଦ୍ୟାଳୟ, ଏକଲବ୍ୟ ବିଦ୍ୟାଳୟ ଓ ଉଚ୍ଚଶିକ୍ଷା ପାଇଁ କଲେଜମାନଙ୍କର ଉନ୍ନତିକରଣ ହୋଇଛି। ପଥର ଶିଳ୍ପୀମାନଙ୍କ ପାଇଁ ମଧ୍ୟ ବହୁ ବିକାଶମୂଳକ କାର୍ଯ୍ୟ କରିଥିବା ସେ ଦାବି କରନ୍ତି।
ଏତେ ଟଙ୍କାର ଘର, ଏଟା School and Mass Education Department ଘର, ଆକୁ ଯଦି ଡାଏଟଟାକୁ ରେମୁଣାରୁ ସିଫ୍ଟ କରା ନ ଯାଇପାରୁଛି, କିପରି ଏ ଘରକୁ ଉପଯୋଗ କରାଯାଇପାରିବ, ଏ ଘରକୁ ଶିକ୍ଷା ବିଭାଗର କିପରି କାମରେ ଲଗାଯାଇପାରିବ, ଏ କଥାକୁ ଦୃଷ୍ଟିକୁ ଆଣିଛୁ। ଏବଂ ଆପଣ ଜାଣି ମଧ୍ୟ ଖୁସି ହେବେ, ପ୍ରିୟ ମୁଖ୍ୟମନ୍ତ୍ରୀ ନୀଳଗିରିକୁ ଗୋଟେ ଏଜୁକେସନ୍ ହବ୍ କରିବାକୁ ଯାଉଛନ୍ତି।
ତେବେ 1922ରେ ନିର୍ମିତ ପଶ୍ଚିମବଙ୍ଗ ନାଗପୁର ସିଙ୍ଗଲ ଗେଜ୍ ରେଳ ଲାଇନ୍କୁ ବ୍ରଡଗେଜ୍ କରି ମୟୂରଭଞ୍ଜ ସହ ଯୋଡ଼ିବା, କୁଲଢିଆ ଅଭୟାରଣ୍ୟ ମଧ୍ୟରେ ଥିବା ଲୋକଙ୍କ ବିସ୍ଥାପନ ସମସ୍ୟା ଓ ଜଙ୍ଗଲ ଜମି ପଟ୍ଟା ପାଇବାରୁ ବହୁ ଆଦିବାସୀ ବଞ୍ଚିତ ହେବା ପ୍ରସଙ୍ଗ ଆସନ୍ତା ନିର୍ବାଚନରେ ବିରୋଧୀଙ୍କ ପାଇଁ ମୁଖ୍ୟ ଅସ୍ତ୍ର ହେବ।
ବିଧାୟକଙ୍କ ପରଫର୍ମାନ୍ସ ତ ଦେଖିଲେ, ଏବେ ପ୍ରଶ୍ନ ଆଗକୁ କିଏ? ଏଥର ସୁକାନ୍ତ କ'ଣ ପୁଣି ବିଜେଡିରୁ ଟିକେଟ୍ ପାଇବା ପାଇଁ ସକ୍ଷମ ହେବେ ନା ବିଜେଡିରେ ଟିକେଟ୍ ଆଶାୟୀଙ୍କ ଲମ୍ବା ତାଲିକାରୁ ଆଉ କେହି ମାରିବେ ବାଜି? ବିଜେପି ଓ କଂଗ୍ରେସରେ ବି ଟିକେଟ୍ ଆଶାୟୀଙ୍କ ଲମ୍ବା ଲାଇନ୍। ନୀଳଗିରିର ରାଜନୈତିକ ପାଣିପାଗକୁ ନେଇ ଦେଖିବା ଏହି ରିପୋର୍ଟ।
ବିଜେପିର ଅନ୍ୟତମ ଟାଣୁଆ ନେତା ପ୍ରତାପ ଷଡ଼ଙ୍ଗୀ ଦୁଇଥର ଲଗାତାର ବିଧାୟକ ହେବା ପରେ ଗତଥର ବାଲେଶ୍ୱର ଲୋକସଭା ଆସନ ପାଇଁ ନିର୍ବାଚନ ଲଢ଼ିଥିଲେ ମଧ୍ୟ ହାରିଯାଇଥିଲେ ପ୍ରତାପ। ତେଣୁ ଏଥର ସେ ପୁଣି ନୀଳଗିରିରୁ ବିଧାନସଭା ପାଇଁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରତାପ କହିଛନ୍ତି ଯେ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ସେ ସୁଚାରୁ ରୂପେ ତୁଲାଇବେ। ସେହିପରି ଗତଥର ନିର୍ବାଚନରେ ହାରିଥିବା ବିଜେପି ପ୍ରାର୍ଥିନୀ ତଥା ପ୍ରତାପଙ୍କ ଏକାନ୍ତ ଅନୁଗାମୀ ସୁଷମା ବିଶ୍ୱାଳଙ୍କ ନାଁ ମଧ୍ୟ ଆଶାୟୀ ତାଲିକାରେ। ଏଥିସହିତ ଅନ୍ୟ ଜଣେ ବିଜେପି କର୍ମୀ ସନ୍ତୋଷ ଖଟୁଆ ମଧ୍ୟ ଟିକେଟ୍ ପାଇଁ ଲବିରେ ଥିବାର ଚର୍ଚ୍ଚା ହେଉଛି।
ସବୁଠୁ ନୀଳଗିରି ଶିକ୍ଷା ଦୃଷ୍ଟିରୁ ବାଲେଶ୍ୱର ଜିଲ୍ଲାରେ ଅନଗ୍ରସର ଥିଲା, ମୋଷ୍ଟ ବ୍ୟାକୱାର୍ଡ଼। କିନ୍ତୁ ନୀଳଗିରିରେ ମୋ ସମୟରେ ବହୁତ ସ୍କୁଲ ବଢ଼ିଲା। ବାଲେଶ୍ୱର ଜିଲ୍ଲାରେ ଅନ୍ୟ ସବୁଆଡ଼େ ଯେତେ ସ୍କୁଲ ହେଇଛି, ନୀଳଗିରିରେ ଏକୁଟିଆ ସେତିକି ହେଇଛି।
ମୋ ସ୍ୱାମୀଙ୍କର ଦଳ ପ୍ରୀତି ମୁଁ ଦେଖିଛି ଏବଂ ଦଳକୁ ମୁଁ ଭଲ ପାଇଛି। ଦଳରେ ଯାହାକୁ ବି ଟିକେଟ୍ ମିଳିବ, ସେଥିପାଇଁ ଆମେ ସମସ୍ତେ ଦଳର ନିର୍ଣ୍ଣୟକୁ ଆମେ ସ୍ୱାଗତ କରିବୁ ଏବଂ ଦଳ ପାଇଁ ନିଶ୍ଚିତ ଭାବରେ ମୁଁ ପରିଶ୍ରମ କରିବି। ଯାହାକୁ ଟିକେଟ୍ ମିଳିଲେ ବି ମୁଁ ତାଙ୍କ ପାଇଁ ପରିଶ୍ରମ ନିଶ୍ଚିତ ଭାବରେ କରିବି।
ବିଜେପି ଦଳ ଯଦି ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଯଦି ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଏ, ତାହେଲେ ମୁଁ ଲଢ଼ିବି।
ଅଧିକାଂଶ ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ପଦବୀକୁ ବିଜେପି ନିଜ ଅକ୍ତିଆରରେ ରଖିଥିବାରୁ ଏଥର ବିଧାୟକ ଆସନକୁ ମଧ୍ୟ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି। ସେପଟେ ବିଧାୟକ ସୁକାନ୍ତ ନାୟକଙ୍କ ସହିତ ବିଜେଡିର ଆଶାୟୀ ତାଲିକାରେ ଅଛନ୍ତି ରେଣୁ ବିଶ୍ୱାଳ। ନିଜକୁ ସମାଜସେବୀ କହୁଥିବା ରେଣୁ ଟିକେଟ୍ ପାଇଲେ ନୀଳଗିରିର ବେକାରୀ ସମସ୍ୟା ଦୂର କରିବାକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି।
କେବେ ଯଦି ନବୀନ ସାର୍ ମୋତେ ଚାନ୍ସ ଦେବେ କି ମୁଁ ସେଇ ଯୋଗ୍ୟ କି ଏଇ ଏରିଆରେ ମୁଁ ଏଇ କାମ କରିବି, ଏଇ ଏରିଆରେ ମୁଁ କିଛି ଦାୟିତ୍ୱ ଗ୍ରହଣ କରିପାରିବି, ମୁଁ ନିଶ୍ଚିନ୍ତ ଆସିବି।
ନୀଳଗିରିରେ କଂଗ୍ରେସର ଆଶାୟୀଙ୍କ ତାଲିକା ମଧ୍ୟ ବେଶ୍ ଲମ୍ବା। ଗତ ନିର୍ବାଚନରେ ପୂର୍ବତନ ସାଂସଦ ଏବଂ ସୋରରୁ ତିନିଥର ବିଧାୟକ ହୋଇଥିବା କାର୍ତ୍ତିକ ମହାପାତ୍ର କଂଗ୍ରେସ ପ୍ରାର୍ଥୀ ଭାବେ ନୀଳଗିରିରୁ ଲଢ଼ିବାରୁ ଦଳୀୟ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ। ତେଣୁ ଏଥର ଅକ୍ଷୟ ପୁଣି ଥରେ ଟିକେଟ୍ ଦୌଡ଼ରେ ଥିବାବେଳେ ତାଙ୍କ ପଛକୁ ପୂର୍ବତନ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଚିତ୍ତ ଷଡ଼ଙ୍ଗୀ ମଧ୍ୟ ଦଳର ଟିକେଟ୍ ପାଇଁ ଆଶାୟୀ ଥିବାର ଚର୍ଚ୍ଚା ହେଉଛି।
ନା, ମୁଁ ତ ଦୁଇଥର ବିଧାୟକ ଅଛି ନୀଳଗିରିରେ। ନୀଳଗିରି ଲୋକମାନଙ୍କ ପାଇଁ ବହୁତ ଡେଭଲପମେଣ୍ଟ କାମ କରିଛି ମୁଁ। ସେମିତି ମାନେ ପାର୍ଟି ଯଦି ମୋତେ ଟିକେଟ୍ ଦିଏ, ମୁଁ ନିଶ୍ଚିତ ଭାବରେ ଲଢ଼ିବି।
ଏପଟେ ସିପିଏମ୍ରୁ ପୂର୍ବତନ ବିଧାୟକ ପ୍ରଦୀପ ପଣ୍ଡା ଲଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଛି। ତାଙ୍କର ମଧ୍ୟ କିଛି ପକେଟ୍ ଭୋଟ୍ ରହିଛି। ସେ ଦୃଷ୍ଟିରୁ ବିଜେଡି, ବିଜେପି, କଂଗ୍ରେସ ତ୍ରିମୁଖୀ ଲଢ଼େଇରେ ମଧ୍ୟ ସେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତି।
ବର୍ତ୍ତମାନ ତିନି ଦଳଙ୍କ ଭିତରେ ସ୍ଥିତି ଦେଖିଲେ ଭୋଟରମାନେ ବି ବାୟା ହେଇଯାଇଛନ୍ତି। ବର୍ତ୍ତମାନ କାହାକୁ ଦେବେ?
ଏବେ ଆଗାମୀ ନିର୍ବାଚନରେ ନିଜର ତଥା ଦଳର ସମ୍ଭାବନା ସମ୍ପର୍କରେ ଆମ ସହ ଆଲୋଚନା କରିଛନ୍ତି ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ନୀଳଗିରି ବିଧାୟକ ପ୍ରତାପ ଷଡ଼ଙ୍ଗୀ।
ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ ତଥା ରାଜ୍ୟ ଉପସଭାପତି। ନୀଳଗିରି ପାଇଁ ଆପଣଙ୍କର କ'ଣ ଥିଲା ସ୍ୱପ୍ନ? ଆପଣ ସେ ସ୍ୱପ୍ନ ଏଇ ଦୁଇଟା ଟର୍ମ ଭିତରେ କେତେ ପୂରଣ କଲେ ଆଉ କେତେ ଅଧୁରା ରହିଗଲା ଆପଣଙ୍କର?
ଦେଖନ୍ତୁ, ଯେତେବେଳେ କୌଣସି ନୌକାର ଗତି ନିର୍ଣ୍ଣୟ କରିବାକୁ ପଡ଼ିବ, ସ୍ରୋତର ଗତିଟାକୁ ବି ମିଶାଇବାକୁ ପଡ଼ିବ। ନୌକା ଯଦି ସ୍ରୋତର ପ୍ରତିକୂଳରେ ଚାଲୁଥାଏ, ନବୀନ ପଟ୍ଟନାୟକ ଭଳିଆ ଗୋଟେ ଜନବିରୋଧୀ ସରକାର ସହିତ ଆମେ କିଛି ବର୍ଷ ଥିଲୁ, ତାଠୁ ଅଲଗା ହେଇକି ବି କିଛି ବର୍ଷ ଥିଲୁ। ଗୋଟେ ରାଜନୈତିକ ବାଧ୍ୟବାଧକତା ଥିଲା ଏବଂ ତାପରେ ଆମେ ଥିଲୁ, ଯେଉଁଥିପାଇଁ କି ନୀଳଗିରି ଖାଲି ନୁହେଁ, ଓଡ଼ିଶାର ପ୍ରଗତି ବି ବାଧାପ୍ରାପ୍ତ ହେଇଛି। ତା ସତ୍ତ୍ୱେ ବି ଏ ପ୍ରତିକୂଳ ପରିସ୍ଥିତିରେ ନୀଳଗିରି ଗୋଟେ ଗୁମୁଟି ସହର ଥିଲା, ଆଜି ନୀଳଗିରି ମାର୍କେଟ କମ୍ପ୍ଲେକ୍ସ ହେଇଛି, ନୀଳଗିରିରେ ଷ୍ଟାଡ଼ିୟମ୍ ହେଇଛି, ଏକାଧିକ ଷ୍ଟାଡ଼ିୟମ୍ ହେଇଛି। ନୀଳଗିରିରେ ସ୍କୁଲ ସଂଖ୍ୟା କମ୍ ଥିଲା, ସବୁଠୁ ନୀଳଗିରି ଶିକ୍ଷା ଦୃଷ୍ଟିରୁ ବାଲେଶ୍ୱର ଜିଲ୍ଲାରେ ଅନଗ୍ରସର ଥିଲା, ମୋଷ୍ଟ ବ୍ୟାକୱାର୍ଡ଼। କିନ୍ତୁ ନୀଳଗିରିରେ ମୋ ସମୟରେ ବହୁତ ସ୍କୁଲ ବଢ଼ିଲା। ବାଲେଶ୍ୱର ଜିଲ୍ଲାରେ ଅନ୍ୟ ସବୁଆଡ଼େ ଯେତେ ସ୍କୁଲ ହେଇଛି, ନୀଳଗିରିରେ ଏକୁଟିଆ ସେତିକି ହେଇଛି, ଯେଉଁଥିପାଇଁ କି ନୀଳଗିରିରେ ଜଳସେଚନ ପ୍ରକଳ୍ପ ମୋଟେ ନଥିଲା, ଲିଫ୍ଟ ଇରିଗେସନ୍ ନଥିଲା। ଲିଫ୍ଟ ଇରିଗେସନ୍ ଶହ ଶହ ଆମ ସମୟରେ ଆରମ୍ଭ ହେଲା, ଡିପ୍ ବୋରୱେଲ୍ ହେଲା ଏପରି ଭାବରେ। କିନ୍ତୁ ନୀଳଗିରିର ପ୍ରଗତି ପାଇଁ ଏତିକି ଯଥେଷ୍ଟ ନୁହେଁ, ଆମକୁ ଆହୁରି ବହୁତ ଦୂର ପଥ ଅତିକ୍ରମ କରିବାକୁ ପଡ଼ିବ।
ଗତ ଥରକ ଆପଣ ସାଧାରଣ ନିର୍ବାଚନରେ ବାଲେଶ୍ୱର ଜିଲ୍ଲାର ଏମ୍ପି ପାଇଁ ଛିଡ଼ା ହେଇଥିଲେ, ଏଥର କ'ଣ ଡିସାଇଡ୍ କରୁଛନ୍ତି? ଆପଣ ଏମ୍ପିରେ ଛିଡ଼ା ହେବେ ନା ନୀଳଗିରି ପୁଣି ଏମ୍ଏଲ୍ଏ ପାଇଁ ଷ୍ଟାଣ୍ଡ କରିବେ?
ସେଇଟା ପାର୍ଟି ଡିସିସନ୍ ନେବ। ମୁଁ ସେପରି କୌଣସି ନିଷ୍ପତ୍ତି ଗତ ଥର ବି କରିନଥିଲି, ମୁଁ ବି ହେବାକୁ ଚାହିଁନଥିଲି। ପାର୍ଟି ଡିସିସନ୍ କଲା, ତା ବାହାରେ କ୍ୟାଣ୍ଡିଡେଟ୍ ନଥିଲେ। ସୁତରାଂ ଆମ ଭାରତୀୟ ଜନତା ପାର୍ଟି ସ୍ଥିର କରିବ କିଏ କେଉଁଠି ଛିଡ଼ା ହେବ। ମୋତେ ପାର୍ଟି କହିବ ନା ତୁମେ ଛିଡ଼ା ହେବନି, ମୁଁ ଛିଡ଼ା ବି ନହେଇପାରେ। ପାର୍ଟିର ଯାହା ନିଷ୍ପତ୍ତି ତାକୁ ମାନିବା।
ସ୍ୱାଧୀନ ଛିଡ଼ା ହେଇଯିବେ?
କାହିଁ ସ୍ୱାଧୀନ ଛିଡ଼ା ହେବି? ଏମିତି ତ ମୁଁ ଛିଡ଼ା ହେଇନି। ଯେତେବେଳେ ଟିକେଟ୍ ହଜିଯାଇଥିଲା, ପାର୍ଟି କହିବାରୁ ମୁଁ ଛିଡ଼ା ହେଲି। ସେ ମୋ ବିରୁଦ୍ଧରେ ପାର୍ଟି ଗୋଟେ କ୍ୟାଣ୍ଡିଡେଟ୍ ଦେଇଥିଲା କି? ମୁଁ ସ୍ୱାଧୀନ କିଛି ଛିଡ଼ା ହେବି? ମୋର ପାଟିରୁ ଲାଳ ଗଡ଼ୁନି କି ବିକଳିଆ ନୁହଁ।
ଯଦି ପାର୍ଟି ଆପଣଙ୍କୁ ପ୍ରତାପ ଷଡ଼ଙ୍ଗୀଙ୍କୁ ଏଥରକ ଟିକେଟ୍ ଦେବେନି?
ଛିଡ଼ା ହେବିନି, ସଂଗଠନ କାମରେ ରହିବି। ହଁ।
ଏଥରକ ଏମ୍ପି କ୍ୟାଣ୍ଡିଡେଟ୍ କିଏ ହେବେ? ଟୋଟାଲ ବାଲେଶ୍ୱର ଜିଲ୍ଲାର ଏମ୍ପି କ୍ୟାଣ୍ଡିଡେଟ୍ ଗତ ଥର ଆପଣ ହେଇଥିଲେ, ଏଥର ଯଦି ଆପଣଙ୍କୁ ଯଦି ପାର୍ଟି ଡିସାଇଡ୍ ନ କରେ ବା ଯଦି ନ ଦିଏ, ଆଉ କିଏ ନୂଆ ମୁହଁକୁ ପାର୍ଟି ଚାହିଁବ ନା ଆଉ କିଏ ଅଛି କେମିତି ଆପଣଙ୍କର?
ପାର୍ଟି କାହାକୁ ଚାହିଁବ ମୁଁ ଜାଣିନି, ମୋ ପାଖରେ କିଛି ଖବର ନାହିଁ। ଯେତେବେଳେ ଖବର ଆସିବ ମୁଁ ଆପଣଙ୍କୁ ଡାକିକି ଜଣାଇଦେବି।
ଖାରବେଳ ବାବୁଙ୍କ ସହିତ କିଛି ଯୋଗାଯୋଗ ହେଉଛି?
ମୁଁ ତ ଯୋଗାଯୋଗ କରିନି, ପାର୍ଟି ତରଫରୁ ଯୋଗାଯୋଗ ହେଇପାରେ। ମୋତେ ବି କେବେ କେବେ ପଚାରିଛନ୍ତି ଯେ ଖାରବେଳଙ୍କୁ ଆଣିଲେ କିଛି ଅସୁବିଧା ଆସିକି? ମୁଁ କହିଲି ନାହିଁ, କିଛି ଅସୁବିଧା ନାହିଁ, ନେଇ ଆସ।
ତାଙ୍କର ବି ସମ୍ଭାବନା ଅଛି?
ସମ୍ଭାବନା ଗୋଟେ ରାଜନୀତି ଦଳରେ ସବୁବେଳେ ଉନ୍ମୁକ୍ତ ଅଛି।
ବାଲେଶ୍ୱର ଜିଲ୍ଲାରେ ଆଗଥରକ ଗୋଟେ ସିଟ୍ କେବଳ ରେମୁଣାରେ ଆପଣ ଜିତିଥିଲେ, ଏଥରକ ଆପଣଙ୍କ ଦଳର ପୋଜିସନ୍ ବା ସ୍ଥିତି କ'ଣ ହେବ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଉତ୍ତରପ୍ରଦେଶରେ 10-12 ଆମର ପାର୍ଲାମେଣ୍ଟାରିଆନ୍ ଥିଲେ, ଏମ୍ପି ଥିଲେ, ହଠାତ୍ 73 ହେଲେ ନେକ୍ସଟ ଇୟର, କଳ୍ପନା କରିନଥିଲେ ଆପଣମାନେ। ତାପରେ 30-35 ଥିଲେ ଏମ୍ଏଲ୍ଏ, ହଠାତ୍ 300 ପାରେଇଗଲେ, ସେ ବି ଆପଣମାନଙ୍କ କଳ୍ପନାର ବାହାରେ ଥିଲା। ସୁତରାଂ ରାଜନୀତିରେ ଏପରି ଅସମ୍ଭବ ବୋଲି ମନେ କରାଯାଉଥିବା ଜିନିଷ ସମ୍ଭବ ହୋଇପାରେ। ଯେପରି ତୃଣମୂଳ ସ୍ତରରେ ସାଂଗଠନିକ ସୁଦୃଢ଼ତା ନିର୍ମାଣ କରାଯାଇଛି, ଯେପରି ମାଇକ୍ରୋ ପ୍ଲାନିଂ କରିକି ବର୍ତ୍ତମାନ ସଂଗଠନକୁ ଆଗେଇ ନିଆଯାଉଛି, ସେଥିରେ ଏପରି କିଛି ଚମତ୍କାର ଆପଣମାନେ ଖୁବ୍ ଶୀଘ୍ର ଦେଖିବେ ଆଉ ଆଶ୍ଚର୍ଯ୍ୟ ହେବେ।
ନୀଳଗିରି ପରେ ଏବେ ଯିବା ବସ୍ତା। ବାଲେଶ୍ୱର ଜିଲ୍ଲାର ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ଭାବେ ପରିଚିତ ବସ୍ତା 80 ଦଶକ ପୂର୍ବରୁ କଂଗ୍ରେସର ଗଡ଼ ଭାବେ ପରିଗଣିତ ଥିଲା। ହେଲେ 90 ଦଶକ ପରଠାରୁ ଏଠାରେ ଜାରି ରହିଛି ଅଣ କଂଗ୍ରେସ ଦଳର ରାଜୁତି। 1990ରୁ 2014 ପର୍ଯ୍ୟନ୍ତ ପ୍ରଥମେ ଜନତା ଦଳ ଏବଂ ପରେ ବିଜେଡିରୁ ନିର୍ବାଚନ ଲଢ଼ି ଲଗାତାର 5 ଥର ବିଧାୟକ ହୋଇଥିଲେ ବରିଷ୍ଠ ନେତା ରଘୁନାଥ ମହାନ୍ତି। ତେବେ ବଧୂ ନିର୍ଯାତନା ମାମଲାରେ ଛନ୍ଦି ହେବା ପରେ 2014ରେ ରଘୁନାଥ ମହାନ୍ତିଙ୍କ ଉପରୁ ଆସ୍ଥା ହରାଇଲା ଦଳ। ଫଳରେ ବିଜେଡିରୁ ଟିକେଟ୍ ପାଇ ବିଧାୟକ ହେଲେ ନିତ୍ୟାନନ୍ଦ ସାହୁ। ବସ୍ତା ବ୍ଲକର 18 ଏବଂ ବାଲିଆପାଳ ବ୍ଲକର 29ଟି, ମୋଟ 48ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। 2014 ନିର୍ବାଚନରେ ଏଠାରେ ଭୋଟର ସଂଖ୍ୟା ଥିଲା ପ୍ରାୟ 2,08,000। ସେ ଭିତରୁ 1,05,000 ପୁରୁଷ ଆଉ ମହିଳା ଭୋଟରଙ୍କ ସଂଖ୍ୟା ଥିଲା 94,000ରୁ ଅଧିକ। ବିଜେଡିର ନିତ୍ୟାନନ୍ଦ ସାହୁ 76,700 ଭୋଟ ପାଇବା ସହ କଂଗ୍ରେସର ଜୟନାରାୟଣ ମହାନ୍ତିଙ୍କୁ ହରାଇ ବିଧାୟକ ହୋଇଥିଲେ। ଜୟନାରାୟଣ ପାଇଥିଲେ ପ୍ରାୟ 70,300 ଭୋଟ। ବିଜେପି ପ୍ରାର୍ଥୀ ଶ୍ୟାମଚରଣ ବେହେରାଙ୍କୁ ମିଳିଥିଲା ମାତ୍ର 11,000 ଭୋଟ। ବସ୍ତା ବାଲେଶ୍ୱର ଜିଲ୍ଲାର ଏହି ପ୍ରମୁଖ ନିର୍ବାଚନ ମଣ୍ଡଳୀର ବିଧାୟକ ନିତ୍ୟାନନ୍ଦ ପ୍ରଧାନ। ଭୋଗରାଇ ଆଉ ଜଳେଶ୍ୱର ଭଳି ଏହି ନିର୍ବାଚନ ମଣ୍ଡଳୀର ମୁଖ୍ୟ ସମସ୍ୟା ବି ବନ୍ୟା। ବାରମ୍ବାର ପ୍ରତିଶ୍ରୁତି ପରେ ମଧ୍ୟ ଏହାର ସ୍ଥାୟୀ ବନ୍ଦୋବସ୍ତ କରିବାରେ ବିଫଳ ହୋଇଛନ୍ତି ଏଠାକାର ନିର୍ବାଚିତ ଜନପ୍ରତିନିଧି। ଏଥିସହିତ ବେକାରୀ ସମସ୍ୟା ଜର୍ଜରିତ ଏଠାକାର ଯୁବପିଢ଼ି ରୋଜଗାର ପାଇଁ ବାହାର ରାଜ୍ୟକୁ ଯିବା ବି ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ପାରିବା ପଣିଆ ଉପରେ ପ୍ରଶ୍ନଚିହ୍ନ ଲଗାଇଛି।
ବସ୍ତା ବାସିନ୍ଦାଙ୍କ ପାଇଁ ବର୍ଷିକିଆ ଯାତନା ଆଣେ ଜଳକା ନଈ। କାହା ଚାଷ ବୁଡ଼େ ତ ଆଉ କାହାର ବାସ। ଜଳକା ନଦୀର ଦକ୍ଷିଣ ପଟେ ଆଡ଼ିବନ୍ଧ ନଥିବାରୁ 17ଟି ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୁଏ ଫି ବର୍ଷ। ସୁବର୍ଣ୍ଣରେଖାରେ ବି ସବୁ ସ୍ଥାନରେ ଆଡ଼ିବନ୍ଧ ନଥିବାରୁ ନଈ ଫୁଲିଲେ ଗାଁ ଭାସେ। ବସ୍ତା ବାସିନ୍ଦାଙ୍କ ଏହି ପ୍ରମୁଖ ସମସ୍ୟାର ସମାଧାନ ପାଇଁ ଫି ଥର ଭଳି ଗତଥର ବି ମିଳିଥିଲା ଢେର ପ୍ରତିଶ୍ରୁତି, ହେଲେ ସବୁ ପାଣିର ଗାର। କେବଳ ବଢ଼ି ନୁହେଁ, ଜଳସେଚନ ସୁବିଧା ନଥିବାରୁ ଭୀଷଣ ମରୁଡ଼ି ସହ ବି ଲଢ଼ିବାକୁ ପଡ଼େ ଏଠା ଚାଷୀ କୂଳଙ୍କୁ।
ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚିତ ହେଲା ପରେ ବସ୍ତାରେ ସ୍ଥାୟୀ ବନ୍ୟା ପ୍ରତିକାର କରାଯିବ, ଜଳକା ନଦୀବନ୍ଧ ଯୋଜନା କରାଯିବ, ଜଳକାର ଯେଉଁ ଆଜି ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଜଳକା ପ୍ରକଳ୍ପ ଯେଉଁଟା ହେଇଥିଲା ଚାଷୀମାନଙ୍କ ପାଇଁ ତାହାର ପୁନର୍ବିନ୍ୟାସ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସୁଦ୍ଧା ତାହା ହେଇପାରିନାହିଁ।
ବେକାରୀ ସମସ୍ୟା ବି ଉତ୍କଟ ଏହି ଶିଳ୍ପଶୂନ୍ୟ ନିର୍ବାଚନ ମଣ୍ଡଳୀରେ। କାଗଜ କଳ ଓ ବସ୍ତା ବାଲିଆପାଳ ସୂତାକଳ ବନ୍ଦ ହୋଇଯିବା ପରେ ଆଉ ଗୋଟିଏ ବି ଶିଳ୍ପ ପ୍ରତିଷ୍ଠା ପାଇଁ ସ୍ଥାନୀୟ ବିଧାୟକ ଚେଷ୍ଟା କରିନଥିବା ଅଭିଯୋଗ ହୁଏ। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ସେମିତି ଆଖିଦୃଶିଆ ପରିବର୍ତ୍ତନ ଆସିନଥିବା କୁହନ୍ତି ଜନତା ଜନାର୍ଦ୍ଦନ।
ଏଠି ଡକ୍ଟର 2 ବର୍ଷ ହେଲା ନାହାନ୍ତି, ଜଣେ ଡକ୍ଟର 2 ଜଣ ଡକ୍ଟର ନେଇକି ଚାଲିଛି। ତେଣୁ ଶିକ୍ଷା ସ୍ୱାସ୍ଥ୍ୟର ସେଇ ଯଦି ଯିଏ ଆସିବେ ଏଇ ଦୁଇଟାକୁ ଦେଖିବେ।
ତେବେ ବିଧାୟକ ନିତ୍ୟାନନ୍ଦ ସାହୁ କହିଛନ୍ତି, ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ପ୍ରତି ସେ ଦୃଷ୍ଟି ଦେବା ସହ ବନ୍ୟା ନିୟନ୍ତ୍ରଣ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବନ୍ୟାଜଳ ନିଷ୍କାସନକୁ ପ୍ରାଥମିକତା ଦେଇ ଡ୍ରେନେଜ୍ ନିର୍ମାଣ ଓ ବିଭିନ୍ନ ନାଳ ପୁନରୁଦ୍ଧାର କାର୍ଯ୍ୟ 90% ସମ୍ପୂର୍ଣ୍ଣ ହୋଇଛି। ବନ୍ୟା ସମସ୍ୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଥିବା ଚିଙ୍ଗଡ଼ା ଘାଇରେ ବନ୍ଧ ନିର୍ମାଣ କାମ ଆସନ୍ତା ବର୍ଷକୁ ହେବ ବୋଲି ବିଧାୟକ କହିଛନ୍ତି।
ସେ ବନ୍ୟା ଜଳ ନିଷ୍କାସନ ହେବା ପାଇଁ ତାର ଡ୍ରେନେଜ୍ ବ୍ୟବସ୍ଥା କେମିତି ହୋଇପାରିବ ସେ ଦିଗରେ ପ୍ରଥମେ ଚେଷ୍ଟା କରିବି ବୋଲି ମୁଁ ଆଶା କରିଥିଲି ଏବଂ ସେଇଟା ମଧ୍ୟ 90 ଭାଗ ସକ୍ସେସ୍ ହେଇଛି। ଚିଙ୍ଗଡ଼ା ବନ୍ଧ ପାଇଁ ସମସ୍ତ କାର୍ଯ୍ୟ ଶେଷ କରାହେଇଛି, ତା ନାବାର୍ଡ଼କୁ ପ୍ରକଳ୍ପ ଯାଇଛି ଏବଂ ସେ ପ୍ରକଳ୍ପର ମଧ୍ୟ ଟଙ୍କା ମଞ୍ଜୁର ହେଇଯିବା ଉପରେ ହେଇଯାଇଛି। ସେଟା ହେଲେ ଆର ବର୍ଷକୁ ସେଟା କାର୍ଯ୍ୟଟା ନିଶ୍ଚିତ ଭାବରେ ହେବ।
ବସ୍ତାରେ କିଏ ପିନ୍ଧିବ 19 ମୁକୁଟ? କାହାକୁ ବିଧାନସଭା ପଠାଇବେ ବସ୍ତାବାସୀ? କାହାକୁ କରିବେ ପ୍ରତ୍ୟାଖ୍ୟାନ? ଏସବୁର ଉତ୍ତର ତ ସମୟ କହିବ। କିନ୍ତୁ ଏବେ ପ୍ରତି ଦଳରୁ କିଏ ଟିକେଟ୍ ପାଇବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଜେଡିରୁ ଏଥର ବି ନିତ୍ୟାନନ୍ଦ ଟିକେଟ୍ ପାଇବେ ନା ରଘୁନାଥ ମହାନ୍ତିଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିବ ଦଳ? ବହୁ ବର୍ଷା ସୋନିଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଲାଣି। ବିଜେପିରେ ବି ସେମିତି ଦେଖିବାକୁ ମିଳିବ କି ନୂଆ ମୁହଁ? ବସ୍ତାରେ ସଜାଡ଼ି ହେବ କି କଂଗ୍ରେସର ଅଡୁଆ ସୂତା? ଏସବୁ ପ୍ରଶ୍ନ ଏବେ ଜନସାଧାରଣଙ୍କ ମନରେ।
ବସ୍ତାରେ ଏଥର ବିଜେଡିରୁ କିଏ? ନିତ୍ୟାନନ୍ଦ ସାହୁ ନା ରଘୁନାଥ ମହାନ୍ତି ନା ନୂଆ ଫେସ୍ ଭାବେ ରଘୁନାଥଙ୍କ ବୋହୂ ବର୍ଷା ସୋନି? ଅଧିକାଂଶ ବସ୍ତାବାସୀଙ୍କ ମନରେ ଏବେ ଏଇ ଗୋଟିଏ ପ୍ରଶ୍ନ। କାରଣ ଗତ ନିର୍ବାଚନରେ ନିତ୍ୟାନନ୍ଦ ଜନସମର୍ଥନ ହାସଲରେ ସଫଳ ହୋଇଥିବା ବେଳେ ୟା ଭିତରେ 5 ଥର ବିଧାୟକ ଥିବା ରଘୁ ମହାନ୍ତିଙ୍କୁ ନବୀନ ପୁଣି ଆପଣେଇ ସାରିଛନ୍ତି। ବଧୂ ନିର୍ଯାତନା ମାମଲାରେ ଛନ୍ଦି ହେବା ପରେ ଦଳରୁ ପଦ ହରାଇଥିଲେ ରଘୁନାଥ। ତେବେ ଏଥର ସେ ବିଧାନସଭା କିମ୍ବା ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ରଘୁ ଲୋକସଭା ପାଇଁ ଲଢ଼ନ୍ତି ତାହେଲେ ବସ୍ତା ପାଇଁ ବହୁ ବର୍ଷା ସୋନିଙ୍କ ନାଁ ବି ଉଠୁଛି। ସେପଟେ ବର୍ତ୍ତମାନର ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁଭାଷିନୀ ଜେନା ଓ ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟ ତ୍ରିଲୋଚନ ବେହେରା ଏବଂ ବସ୍ତା ବ୍ଲକ ସଭାପତି ଲକ୍ଷ୍ମୀଧର ଦାସଙ୍କ ନାଁ ମଧ୍ୟ ବିଜେଡିରୁ ଆଶାୟୀ ଭାବେ ଚର୍ଚ୍ଚା ହେଉଛି।
ମୁଁ ସାଧାରଣ ଲୋକଙ୍କର କାମ କରୁଛି, ଲୋକଙ୍କର ମୋ ପ୍ରତି ଭରସା ଅଛି, ମୋ ଅଞ୍ଚଳର ଲୋକଙ୍କର ମୋ ପ୍ରତି ଭରସା ଅଛି। ତେଣୁ ମୁଁ କେବେ କୌଣସି ଉର୍ଦ୍ଧ୍ୱ ଆଶା କରିନାହିଁ ଜୀବନରେ, ଆଉ କରିବି ବି ନାହିଁ ମଧ୍ୟ।
ବହୁ ଲୋକ ତ ଆଶାୟୀ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ସେ ଟିକଟ ଦେବେ ତାକୁ ଆମେ ସମର୍ଥନ କରିବୁ।
ବିଜେପିରୁ ଏଥର ଦୁଇଟି ନୂଆ ମୁହଁଙ୍କୁ ନେଇ ଚର୍ଚ୍ଚା। ଗତ ନିର୍ବାଚନରେ ଏଠାରେ ବିଜେପି ପ୍ରାର୍ଥୀ ଶ୍ୟାମଚରଣ ବେହେରାଙ୍କୁ ଭୋଟର ଗ୍ରହଣ କରିନପାରିବାରୁ ଏଥର ନୂଆ ମୁହଁଙ୍କୁ ସୁଯୋଗ ଦେଇପାରେ ଦଳ। ତେଣୁ ଜିଲ୍ଲା ସାଧାରଣ ସମ୍ପାଦକ ଥିବା ବାଲିଆପାଳର ଅଜୟ ସାହୁ ଓ ବସ୍ତାର ବ୍ୟବସାୟୀ ରବୀନ୍ଦ୍ର ଜୈନ ଟିକଟ ଆଶାରେ ଅଛନ୍ତି।
ନିଶ୍ଚିତ ଭାବରେ ଚର୍ଚ୍ଚା ଏଥର ହେବ। ଯାହା ମୋର କାର୍ଯ୍ୟଶୈଳୀ, ମୋ ବୁଥ ସ୍ତରରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛି, ଲୋକଙ୍କ ସମସ୍ୟାକୁ ନେଇକି ଲୋକଙ୍କର ସୁଖ ଦୁଃଖର ସାଥୀ ହେଇଛି।
90 ମସିହାଠୁ ଆରମ୍ଭ କରିବେ ଏଠି ଯେଉଁ ଦଳ ଶାସନ କରୁଛି, ବସ୍ତାରେ ସେମିତି ଆଖି ଦୃଶ୍ୟ କିଛି ବିକାଶ ହେଇନାହିଁ। ନା ଚାଷୀର ହେଇଛି, ନା ବନ୍ୟା ନିମନ୍ତ୍ରଣ ହେଇଛି, ନା ରାସ୍ତାଘାଟ ଠିକ୍ସେ ହେଇଛି।
ଏକଦା କଂଗ୍ରେସର ଗଡ଼ କୁହାଯାଉଥିବା ବସ୍ତାରେ ଏବେ ଦଳର ସ୍ଥିତି ଦୁର୍ବଳ। କଂଗ୍ରେସର ସକ୍ରିୟ ନେତା ଦେବୀଚାନ୍ଦ 2009ରେ ବସ୍ତା ଛାଡ଼ି ଜଳେଶ୍ୱରରୁ ନିର୍ବାଚନ ଲଢ଼ିବା ପରେ ସଂଗଠନ ଆହୁରି ଅସଜଡ଼ା ହୋଇଯାଇଛି। ତେବେ ଏଭଳି ସ୍ଥିତିରେ ବାଲିଆପାଳ ବ୍ଲକ ସଭାପତି ବିଜନ ନାୟକ ଏଠାରୁ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଥିବା ଚର୍ଚ୍ଚା ହେଉଛି।
ମୁଁ କଂଗ୍ରେସକୁ ସଜାଡ଼ିବାରେ ବ୍ୟସ୍ତ ଅଛି। ଲୋକଙ୍କର ଦୁଃଖ ସହିତ, ଲୋକ ହୃଦୟ ସହିତ, ମନ ସହିତ ମିଶି କାମ କରିବା ଆଶା ନେଇକି।
ଯେଉଁ 1990 ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଜନତା ଦଳ, ତା ପରବର୍ତ୍ତୀ ସଂସ୍କରଣ ବିଜୁ ଜନତା ଦଳ, ସେମାନେ ଯେଉଁ ଶାସନ ରହିଲେ, ସେମାନେ ମଧ୍ୟ ସେଇ କଂଗ୍ରେସ ଭଳିଆ କେବଳ ନିଜର ଦଳୀୟ କର୍ମୀ, ନିଜ ଦଳ ସ୍ୱାର୍ଥ ପାଇଁ ସବୁବେଳେ କାମ କରୁଥିବା ଯୋଗୁଁ ଲୋକଙ୍କ ଭିତରେ ଗୋଟେ ମାନେ ବିତୃଷ୍ଣା ଭାବ ଏବଂ ଗୋଟେ ଶାସକ ବିରୋଧୀ ମନୋଭାବ ସୃଷ୍ଟି ହେଇଛି।
ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡିରୁ ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି। ତେଣୁ ଏହାର ଫାଇଦା ନେବାକୁ ଚେଷ୍ଟା କରିପାରନ୍ତି ବିଜେପି ଓ କଂଗ୍ରେସ।
ଏବେ ଆସିବା ରେମୁଣା। 2009 ମସିହାରେ ଗଠିତ ରେମୁଣା ନିର୍ବାଚନ ମଣ୍ଡଳୀକୁ। ରେମୁଣା ବ୍ଲକର 28ଟି ଏବଂ ସଦରର 9ଟି ପଞ୍ଚାୟତକୁ ନେଇ ଗଠିତ ଏବଂ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ। ଗତ 14 ନିର୍ବାଚନରେ ଏଠାରେ ବିଜେପି ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବାଲେଶ୍ୱର ଜିଲ୍ଲାର ଏକ ଶିଳ୍ପ ସମୃଦ୍ଧ ନିର୍ବାଚନ ମଣ୍ଡଳୀ ଭାବେ ଜଣାଶୁଣା ରେମୁଣା ଶିକ୍ଷା, ପର୍ଯ୍ୟଟନ ଆଦି କ୍ଷେତ୍ରରେ ବି ଆଗୁଆ। ତଥାପି ଏଠି ସମସ୍ୟାର ଅନ୍ତ ନାହିଁ।
ଏପଟେ ଅଣଓସାରିଆ ରାସ୍ତା ଯୋଗୁଁ ଅଣନିଶ୍ୱାସୀ ସହର ବଜାର, ସେପଟେ ଆଣ୍ଠୁଏ ଲେଖା କାଦୁଅରେ ଦୟନୀୟ ଗାଁ ଗଣ୍ଡା। ରାସ୍ତାଘାଟ ଓ ଗମନାଗମନ ସମସ୍ୟାରେ ଜର୍ଜରିତ ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀ। Emami paper mill, Ispat alloys, Birla tyres, Indian oil, software technology park ଭଳି ଅନେକ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା ସତ୍ତ୍ୱେ ଏଠାରେ ରୁଗ୍ଣ ସାଧାରଣ ଜନଜୀବନର ସ୍ଥିତି। ଚାଷବାସ ଓ କଂସାବାସନ ଶିଳ୍ପ ବି ଦୁସ୍ଥିତି ଭିତରେ। ତା ସାଙ୍ଗକୁ ବନ୍ୟା ସମସ୍ୟା ଓ କ୍ଷୀରଚୋରା ଭଳି ପର୍ଯ୍ୟଟନସ୍ଥଳୀର ଦୁରବସ୍ଥା ବି ବିଜେପି ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଉଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ନିଜେ ବିଧାୟକ।
ସେ ରାସ୍ତା ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। ଗାଁ ଗହଳିକି ଯିବା କାଦୁଅ, କୌଣସି ରୋଗୀ ବାହାରେ ତାଙ୍କୁ ନେଇକି ପହଞ୍ଚି ପାରୁନୁ।
ପ୍ରଧାନମନ୍ତ୍ରୀ ରାସ୍ତା ଅନେକ ଗୁଡ଼ିଏ ହେଇଛି। ମୋ ରେମୁଣା କନଷ୍ଟିଚୁଏନ୍ସିର ବାଲେଶ୍ୱର ଜିଲ୍ଲାରେ ସବୁଠୁ ଅଧିକ କାମ ହେଇଛି। ବାଲେଶ୍ୱରର ମୁଖ୍ୟମନ୍ତ୍ରୀ ରାସ୍ତା ଯେତିକି ହେଇଛି, ସେ ବି ମଧ୍ୟ ମୋ କନଷ୍ଟିଚୁଏନ୍ସିରେ ହେଇଛି। 8ଟି ବିଧାୟକ ଭିତରେ ମୁଁ ଗୋଟେ ବିଧାୟକ, ଆଉ 7ଟା ବିଧାୟକ ବିଜୁ ଜନତା ଦଳର। ଏମ୍ପି ରହିଲେ ବିଜୁ ଜନତା ଦଳର, ଏଠି ସରକାର ଅଛି ବିଜୁ ଜନତା ଦଳର। ମୋ କାମକୁ ଏମାନେ ବାଧକ ସାଜୁଛନ୍ତି।
ଏବେ ନଜର ପକାନ୍ତୁ ବିଭିନ୍ନ ଦଳରୁ 19 ନିର୍ବାଚନ ପାଇଁ ଏଠାରୁ ଆଶା ବାନ୍ଧିଥିବା ପ୍ରତ୍ୟାଶୀଙ୍କ ଉପରେ। 2009ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ପରାଜୟର ସାମ୍ନା କରିଥିବା ଗୋବିନ୍ଦ ଦାସ 2014ରେ ବିଜେପି ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ। ତେଣୁ ଏଥର ମଧ୍ୟ ବିଜେପିରୁ ସେ ଟିକେଟ୍ ପାଇବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ବିଜେଡିରେ ସ୍ଥିତି ଭିନ୍ନ। ପ୍ରଥମ ପାଳିର ବିଜେଡି ବିଧାୟକ ସୁଦର୍ଶନ ଜେନା ଦ୍ୱିତୀୟ ଥରରେ ପରାଜିତ ହେବା ପରେ ଏଥର ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେପଟେ ଦଳର ଟିକେଟ୍ ପାଇଁ ଲବି ଆରମ୍ଭ କରିଛନ୍ତି ଆଉ ଦୁଇ ଉଚ୍ଚଶିକ୍ଷିତ ପ୍ରାର୍ଥୀ ସୁଧାଂଶୁ ଶେଖର ପରିଡ଼ା ଓ ଦୀପକ ମଲ୍ଲିକ। ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ମଧ୍ୟ ବିଜେଡିରୁ ଟିକେଟ୍ ଦୌଡ଼ରେ ସାମିଲ ଅଛନ୍ତି।
ଲୋକଙ୍କର ଆଶା ଆକାଂକ୍ଷାର ଭରସା ରହିଛି ଯେ ରେମୁଣାର ବିକଳ୍ପ ମାଇନସ୍ ସୁଦର୍ଶନ ଜେନା ରେମୁଣାର ଆଉ କୌଣସି କ୍ୟାଣ୍ଡିଡେଟ୍ କେହି କାମ କରିପାରିବେ ନାହିଁ। ଟିକଟ ପାଇଁ ତ ନିଶ୍ଚିତ ମୁଁ ତ ଦାବିଦାର।
ସେପଟେ 2009ରେ ରେମୁଣା ନିର୍ବାଚନ ମଣ୍ଡଳୀ ଗଠନ ହେବା ପରଠାରୁ ଆଦୌ ଖାତା ଖୋଲିପାରିନଥିବା କଂଗ୍ରେସ ଏଯାଏଁ ଦଳର ସ୍ଥିତିକୁ ଏଠାରେ ମଜବୁତ କରିପାରିନାହିଁ। ଯୋଗ୍ୟ ପ୍ରାର୍ଥୀଙ୍କୁ ବାଛିବାର ବିଫଳତା ଏହାର କାରଣ ବୋଲି କୁହାଯାଉଛି। ତଥାପି 2009ରେ ପ୍ରତିଦ୍ୱନ୍ଦିତା କରିଥିବା କଂଗ୍ରେସ ପ୍ରାର୍ଥୀ ତରୁଣ ଦାସ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଛନ୍ତି।
ମୁଁ ଆଜିକୁ ହେଲାଣି 20-25 ବର୍ଷ ହେଲା ସାଙ୍ଗଠନିକ କାମରେ ରହିଛି, ଲୋକଙ୍କ ପାଖରେ ଅଛି। ଆଶା କରୁଛୁ ଲୋକ ଦଳ ତାର ନିଷ୍ପତ୍ତି କରିବେ। ସର୍ଭେ ରିପୋର୍ଟ ଅନୁସାରେ ମୋତେ ଯଦି ଯୋଗ୍ୟ ପ୍ରାର୍ଥୀ ଭାବେ ଅନୁଭବ କରିବେ, ନିଶ୍ଚିତ ଭାବେ ମୋତେ ଦେବେ।
ଶେଷରେ ବଡ଼ସାହି। ଜିଲ୍ଲା ମୟୂରଭଞ୍ଜ ହେଲେ ଆସୁଛି ବାଲେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ। ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଇଏ। ଏସ୍ସି ବର୍ଗ ପାଇଁ ସଂରକ୍ଷିତ ଏହି ନିର୍ବାଚନ ମଣ୍ଡଳୀରେ ବଡ଼ସାହି ଏବଂ ବେତନଟୀ ବ୍ଲକର 45ଟି ପଞ୍ଚାୟତ ରହିଛି। ଗତ ନିର୍ବାଚନରେ ଏଠାରେ ରେକର୍ଡ 13 ଜଣ ପ୍ରାର୍ଥୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବେଳେ ସେମାନଙ୍କ ମଧ୍ୟରୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଗଣେଶ୍ୱର ପାତ୍ର ବିଜୟୀ ହୋଇଥିଲେ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ କଂଗ୍ରେସର ଯାମିନୀକାନ୍ତ ନାୟକ। ତେବେ ଆସନ୍ତା 19 ନିର୍ବାଚନରେ ଏଠାରେ କେଉଁ ଦଳରୁ କିଏ ଟିକେଟ୍ ପାଉଛି, କେଉଁ ମୁଦ୍ଦାକୁ ନେଇ ଲୋକଙ୍କ ମନ ଜିତିବାକୁ ଚେଷ୍ଟା କରୁଛି, ତା ଉପରେ ନଜର।
ଶଙ୍ଖ, ହାତ, ପଦ୍ମ ପ୍ରମୁଖ ଛକଠାରୁ ଆରମ୍ଭ କରି ହାଟ ବଜାର, ରାସ୍ତାଘାଟ, ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଏବେଠାରୁ ଛାଇଗଲାଣି ବିଭିନ୍ନ ଦଳର ଏକାଧିକ ଆଶାୟୀଙ୍କ ହୋର୍ଡିଂ ଓ ବ୍ୟାନର। ବିଜେଡି ବିଧାୟକ ଗଣେଶ୍ୱର ପାତ୍ରଙ୍କ ଏଠାରେ ଦବଦବା ରହିଥିଲେ ବି ଦଳରେ ଯୁବନେତା ଶୁଭକାନ୍ତ ବେହେରା ଓ ଜଗନ୍ନାଥ ମଲ୍ଲିକଙ୍କ ଭଳି ଏକାଧିକ ଦାବିଦାର ଥିବା ଚର୍ଚ୍ଚା। ତେବେ ବନ୍ୟା ନିୟନ୍ତ୍ରଣ, ସେତୁ ନିର୍ମାଣ ଓ ପାନୀୟ ଜଳ ଯୋଗାଣ ଭଳି ପ୍ରମୁଖ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିଥିବାରୁ ଲୋକେ ତାଙ୍କୁ ପୁଣି ଆପଣେଇବେ ବୋଲି ଆଶା ବାନ୍ଧିଛନ୍ତି ବିଧାୟକ ଗଣେଶ୍ୱର ପାତ୍ର।
ଚାଷ ହେଉଥିଲା ଡବଲ ଫସଲ, ବର୍ତ୍ତମାନ 4 ବର୍ଷ ହେଲା ସିଙ୍ଗଲ ଫସଲ ହେଉଛି। ତାଙ୍କର କ'ଣ ସମସ୍ୟା ରହିଛି? ସବୁବେଳେ କହୁଛନ୍ତି କେନାଲ କାମ, କେନାଲ କାମ, ଏ ବନ୍ଧ ଭାଙ୍ଗୁଛି, ଏ ଭାଙ୍ଗୁଛି, ଦେଖିଲା କିଛି ନାହିଁ।
ପ୍ରତାପପୁରରେ ଏବେ ପଥର ପେଚିଂ ପାଇଁ ଆମର 4 କୋଟି ଟଙ୍କାର ମାନେ ପ୍ରୋଜେକ୍ଟ ଚାଲିଛି। ପଥର ପେଚିଂ ସିଂଟିଆ କୁହନ୍ତୁ, ବେଲପାଳ କୁହନ୍ତୁ କି କୋଳିଅଣା ନିଶ୍ଚିନ୍ତପୁର କୁହନ୍ତୁ, ଏଗୁଡ଼ିକ ପଥର ପେଚିଂ ଅଲରେଡ଼ି ସରିଛି।
ଯେଉଁ ସବୁ କାମ ଅଟକି ରହିଯାଇଛି, ମନେ କରନ୍ତୁ ଆମେ ଶୁଣୁଛୁ ଯେଉଁ ସବୁ ସରକାରଙ୍କ ଯୋଜନା ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେଇ ଜିନିଷ ଗୁଡ଼ାକୁ ଆମେ ଚେଷ୍ଟା କରିବୁ ଭଲ ଭାବରେ ତୁଲାଇବା ପାଇଁ।
ଗତ ନିର୍ବାଚନରେ କଂଗ୍ରେସ ଏଠାରେ ଦ୍ୱିତୀୟ ସ୍ଥାନରେ ଥିବାବେଳେ ସେଥର ନିର୍ବାଚନ ଲଢ଼ିଥିବା ଯାମିନୀକାନ୍ତ ନାୟକ ଏଥର ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ବଡ଼ସାହିରୁ କଂଗ୍ରେସ ଦଳରୁ ଟିକେଟ୍ ପାଇବାକୁ ଆଶାୟୀ ଅଛନ୍ତି ଅବସରପ୍ରାପ୍ତ ଓଏସ୍ ହରିଶ୍ଚନ୍ଦ୍ର ବେହେରା ଓ ଯୁବନେତା ସଞ୍ଜୟ କୁମାର ବେହେରା।
କଂଗ୍ରେସ ମୋତେ ସପୋର୍ଟ କରିବ କି ନ କରିବ ସେଟା ବଡ଼ କଥା ନୁହେଁ, କିନ୍ତୁ ମୋର ଯେଉଁ ଗୋଟେ ଆସକ୍ତି ଅଛି, ମୁଁ ସେଥିପାଇଁ କଂଗ୍ରେସ ଦଳ ପ୍ରତି ମୋର ଆସ୍ଥା ବିଶ୍ୱାସ ମୁଁ ପ୍ରକଟ କରିଛି।
ମୋର ବିଶ୍ୱାସ, ମୁଁ ଲୋକଙ୍କ ପାଇଁ କାମ କରିବି, ଲୋକଙ୍କ ପାଖରେ ଯାଇ ପହଞ୍ଚିବି। ପାର୍ଟି ସେଇଭଳିଆ ଯୋଗ୍ୟ ଭାବିକି ମୋତେ ଟିକେଟ୍ ଦେବ ବୋଲି ମୁଁ ଭାବୁଛି।
ବଡ଼ସାହିରେ ମୋଦି ଲହର ବି ଜୋରଦାର। ଗତ ପଞ୍ଚାୟତ ନିର୍ବାଚନରେ ଏଠାରେ ପଦ୍ମ ଫୁଟିଥିବା ବେଳେ ଆସନ୍ତା ସାଧାରଣ ନିର୍ବାଚନରେ ବି ଏହାର ପ୍ରଭାବ ବଳବତ୍ତର ରହିବ ବୋଲି ଆଶା ବାନ୍ଧିଛନ୍ତି ବିଜେପି ନେତା। ଗତଥର କଂଗ୍ରେସରୁ ନିର୍ବାଚନ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିବା ଯାମିନୀକାନ୍ତ ନାୟକ ଏଥର ବିଜେପିରୁ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ସେ ନିଜ ପକେଟ୍ ଭୋଟକୁ ନେଇ ଆତ୍ମବିଶ୍ୱାସୀ ଥିବାବେଳେ ଗତଥରର ବିଜେପି ପ୍ରାର୍ଥୀ ବୃନ୍ଦାବନ ଦାସ ମଧ୍ୟ ପୁଣି ଥରେ ନିର୍ବାଚନ ରଣାଙ୍ଗନରେ ଶକ୍ତି ପରୀକ୍ଷା ପାଇଁ ଆଗଭର ଅଛନ୍ତି।
ଯେହେତୁ କଂଗ୍ରେସର ସେହି ସମୟର ପ୍ରତିକୂଳ ଅବସ୍ଥା ଥିଲା ଓଡ଼ିଶାରେ, ସେଇ ଭିତରେ ବି ସାରା ମୟୂରଭଞ୍ଜରେ ମୁଁ କଂଗ୍ରେସର ଦ୍ୱିତୀୟ ସ୍ଥାନ କରିଥିଲି ବିଜେଡ଼ି ତଳକୁ। ଆଜିକା ଦିନରେ ସେଇଟା ମୋର ପୁଞ୍ଜି ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ଦଳ ସପୋର୍ଟ କରିବ ନା, ଦଳ ସପୋର୍ଟ କରିବନି କେମିତି? ନୀତି ନିୟମକୁ ଯଦି ବେସ୍ କରାଯାଏ, ମୋର ଟିକଟଟା ଥୁଆ, ସେଥିରେ ହାତ ମାରିବାର କାହାରି ନାହିଁ।
ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବା ଏଇ ଦୃଷ୍ଟିରୁ ଯେ ଆମର ଯେଉଁ ବର୍ତ୍ତମାନ ବିଧାୟକ ରହିଛନ୍ତି, ସେ ସମସ୍ତଙ୍କ ମନ ନେଇ ଚଳିପାରୁନାହାନ୍ତି, ଯାହାଫଳରେ କି ବହୁତ ସମସ୍ୟା ଏଇ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ରହିଯାଇଛି।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିପଡ଼ିଲେଣି ନେତା, ରାଜନୈତିକ ଦଳ। ଏବେଠୁ ଏକରକମ ଏକ ମାହୋଲ ବନିବାକୁ ଲାଗିଲାଣି ସାରା ରାଜ୍ୟରେ। ବର୍ତ୍ତମାନର ସେଇ ଚିତ୍ର ମୁଡ୍କୁ ସାମ୍ନାକୁ ଆଣିବା ପାଇଁ ଆମର ଏ ପ୍ରୟାସ। ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକନିକ ପରଖି ଆପଣଙ୍କ ଆଗକୁ ଆଣିବା ପାଇଁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏହି କ୍ରମରେ 2 ଦିନ ଗତକାଲି ଏବଂ ଆଜି ଆମେ ଆପଣଙ୍କୁ ଦେଖାଇଲୁ ବାଲେଶ୍ୱର ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା ଆସନର ରାଜନୈତିକ ପାଣିପାଗ ଉପରେ ରିପୋର୍ଟ। ମିଶନ ସିଂହାସନରେ ଆମର ପରବର୍ତ୍ତୀ ଫୋକସ୍ ରହିଛି କୋରାପୁଟ ସଂସଦୀୟ କ୍ଷେତ୍ର ଉପରେ। ଦୁଇଟି ଭାଗରେ ମିଶନ ସିଂହାସନ ଫୋକସ୍ କୋରାପୁଟ ଦେଖିବା ଆସନ୍ତା ଗୁରୁବାର ଏବଂ ଶୁକ୍ରବାର ରାତି ଠିକ୍ 8ଟାରେ। ନମସ୍କାର।